ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଚିତଉ ପିଠା ରେସିପି। ଏଠି ମୁଁ 2 କପ୍ ପିଠା ଅରୁଆ ଚାଉଳ ନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇ 4 ଘଣ୍ଟା ପାଇଁ ବତୁରାଇ ଦେଇଥିଲି ଏବଂ ଗୋଟେ ବାଉଲ ନଡ଼ିଆ କୁରା ନେଇଛି। ଏବେ ବ୍ଲେଣ୍ଡିଂ ଜାର୍ରେ ଚାଉଳ ନଡ଼ିଆ ପକାଇ ଗ୍ରାଇଣ୍ଡ କରିବା। ଏଠି ମୁଁ 2 କପ୍ ଚାଉଳ ପାଇଁ 4 କପ୍ ନଡ଼ିଆ କୁରା ନେଇଛି। ଅଧିକ ନଡ଼ିଆ କୁରା ଦେଇ ଚିତଉ ପିଠା କଲେ ଏହା ତୁଳା ପରି ନରମ ହେବ। ଚାଉଳ ନଡ଼ିଆକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେଇଛି। ଏବେ ଗୋଟେ ଜାଗାକୁ ଢାଳିଦେବା। ଏବେ ଆମର ସବୁ ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ଚିତଉ ପିଠା ବେଟର ଏମିତି ହେବା ଆବଶ୍ୟକ, ବେଶୀ ପତଳା ନୁହେଁ କି ବେଶୀ ମୋଟା ମଧ୍ୟ ନୁହେଁ। ଏବେ ବେଟରରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ବେଟରକୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇରେ ଘିଅ ଦେବା। ଘିଅକୁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଲଗାଇଦେବା। ଏବେ ଗୋଟେ ଚାମଚ ପିଠଉ ଦେବା ଏବଂ ଢାଙ୍କିଦେବା, ଯେମିତି ବାମ୍ଫ ବାହାରକୁ ବାହାରି ନପାରେ। ମୁଁ ଏଇ ପିଠାକୁ କଡ଼େଇରେ କରିଛି। ଆପଣମାନେ ଚାହିଁଲେ ଯେକୌଣସି ଗହିରିଆ ଅନ୍ୟ କିଛି ଜାଗାରେ କରିପାରିବେ। ଏବେ ଚାରିପାଖରେ ଅଳ୍ପ ପାଣି ଦେଇଦେବା। ଏହାକୁ ସିଝିବା ପାଇଁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 4 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଫୁଲି କଣା କଣା ସବୁ ହେଇଯାଇଛି। ଏଇ ପିଠାକୁ ଓଲଟା ଯାଏ ନାହିଁ, ଏମିତି ହେଇଗଲେ ବାହାର କରାଯାଏ। ଏହି ପିଠାକୁ ଛୋଟ ଛୋଟ କରି ତିଆରି କରାଯାଏ। ଦେଖନ୍ତୁ, କଢ଼େଇରେ ପିଠାକୁ ପକାଇଲା ମାତ୍ରେ ପିଠାରୁ ସଙ୍ଗେ ସଙ୍ଗେ କେମିତି କଣା କଣା ହେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠା କରିଦେଇଛି। ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଏହି ଚିତା ଲାଗି ଅମାବାସ୍ୟାରେ ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।